ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 10ଟି ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ତେବେ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛକୁ କେବେ ବି ଘର ଭିତରେ ଲଗାଯାଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମ୍ବ, ବି ପଣସ, ସି କଦଳୀ, ଡି ବରଗଛ। ଏହାର ସଠିକ୍ ଉତ୍ତର ଅପସନ୍ ଡି ବରଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘର ଶିକାର କରିପାରେ? ଅପସନ୍ ଗୁଡ଼ିକ ହେଲା ଏ ଶୁତୁରମୁର୍ଗ, ବି ଚିଲ, ସି ଗରୁଡ଼, ଡି ପେଙ୍ଗୁଇନ୍। ଏହାର ସଠିକ୍ ଉତ୍ତର ଅପସନ୍ ଏ ଶୁତୁରମୁର୍ଗ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ପାଣି ନ ପିଇ କେତେ ଦିନ ରହିପାରିବ? ଅପସନ୍ ଗୁଡ଼ିକ ହେଲା ଏ 5 ଦିନ, ବି 6 ଦିନ, ସି 7 ଦିନ, ଡି 8 ଦିନ। ଏହାର ସଠିକ୍ ଉତ୍ତର ଅପସନ୍ ସି 7 ଦିନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ରଙ୍ଗ ବଦଳାଇପାରେ? ଅପସନ୍ ଗୁଡ଼ିକ ହେଲା ଏ ଠେକୁଆ, ବି ଗୋଧି, ସି ଶୁଆ, ଡି ଏଣ୍ଡୁଅ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଏଣ୍ଡୁଅ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ମରେ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ କଇଁଛ, ବି ସାପ, ସି ଜେଲିଫିସ୍, ଡି ଅସରପା। ଏହାର ସଠିକ୍ ଉତ୍ତର ଅପସନ୍ ସି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଆଧାର କାର୍ଡ଼ ତିଆରି ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ଆସାମ, ବି କାଶ୍ମୀର, ସି ଗୋଆ, ଡି କେରଳ। ଏହାର ସଠିକ୍ ଉତ୍ତର ଅପସନ୍ ବି କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଇବା ସମୟରେ ଲୁହ ବାହାର କରେ? ଅପସନ୍ ଗୁଡ଼ିକ ହେଲା ଏ କୁମ୍ଭୀର, ବି ଭାଲୁ, ସି ବିଲୁଆ, ଡି କୁକୁର। ଏହାର ସଠିକ୍ ଉତ୍ତର ଅପସନ୍ ଏ କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପଦାର୍ଥ ଯାହା କେବେ ବି ଖରାପ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ ଆଚାର, ବି ମହୁ, ସି ଗୁଆ ଘିଅ, ଡି ଦହି। ଏହାର ସଠିକ୍ ଉତ୍ତର ଅପସନ୍ ବି ମହୁ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଆଖି କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ ଗୁଡ଼ିକ ହେଲା ଏ 10 କିଲୋମିଟର, ବି 5 କିଲୋମିଟର, ସି 20 କିଲୋମିଟର, ଡି 15 କିଲୋମିଟର। ଏହାର ସଠିକ୍ ଉତ୍ତର ଅପସନ୍ ସି 20 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କ'ଣ ପିଇଲେ ପେଟ ଜଳାପୋଡ଼ା ହେବା ବନ୍ଦ ହୋଇଯାଏ? ଅପସନ୍ ଗୁଡ଼ିକ ହେଲା ଏ ଲେମ୍ବୁ ରସ, ବି ପାଣି, ସି ଥଣ୍ଡା, ଡି ତୁଳସୀ ରସ। ଏହାର ସଠିକ୍ ଉତ୍ତର ଅପସନ୍ ଡି ତୁଳସୀ ରସ।